ବହୁତ କଷ୍ଟରେ ମୋ ବାପ ମା ପାଠ ପଢ଼େଇଥିଲେ। ସେତେବେଳେ ଟିଉସନ୍ ମିଶନ କିଛି ନାହିଁ। ସେରକୁ ଯାହା ଘର ପଢ଼ିବୁ, ସେଇ ସ୍କୁଲରେ ପଢ଼ିବୁ, ଆସିବୁ, ନହେଲେ ହେଉଛୁ ନାହିଁ। ବା ଦିନେ ସ୍କୁଲ ନ ଗଲେ ମାଷ୍ଟରମାନେ ହେଉଛୁ ଗୋଡ଼ିର ଆଣ୍ଠେଇ ଦେବେ, କାହିଁକି ଆଜି ଆସିଲୁନି, ସେଇ କମ୍ପ୍ଲେନ୍ ନେବେ। ତଥାପି ଛୁଆମାନେ ଡରରେ ପାଠ ପଢ଼ିତେ ଯାଆନ୍ତିନି। ଆମେ ସେରକ ଯାଇ ବହୁତ ସ୍କୁଲ ମାଡ଼ ସେତେବେଳେ ଥିଲା, ଟିଉସନ୍ ନାହିଁ, ସେରକ ପାଠ ପଢ଼ିବୁ। ନ ପଢ଼ିକି ଯଦି ପଢ଼ା ନ ଦେଇଛୁ, ମାଷ୍ଟରମାନେ ଧରିବେ, ହେଉଛି ଆଣ୍ଠେଇ ଦେବେ ଗୁଡ଼ି ତିନି ତିନିଟା ଛଅଟା ଗୁଡ଼ିର। ସେ ଅଧଘଣ୍ଟା ସେଇଠି ଗୁଡ଼ି ଆଣ୍ଠେଇଥିବୁ, ଅଧଘଣ୍ଟା ପରେ ଯାଇକି ଉଠିବୁ। ତା ଦିନକୁ ତ ଆଉ ସ୍କୁଲ ଯିବା କଥା କହିବୁନି। ଆଉ କାହିଁକି ମା ବାପାଙ୍କ କାହିଁକି ଯିବୁନି, କାହିଁକି ଯିବୁନି, ଯାଇତେ ହବ ତୋତେ। ନା, ମୁଁ ଯିମିନି ଆଜି। ଯିବୁନି, ଘୋଷାଡ଼ି ଘୋଷାଡ଼ି ମାଷ୍ଟର କତିକି ନେଉଥିଲେ। ମାଷ୍ଟର କତିକି ଯାଇ ପହଞ୍ଚିଲା ବେଳକୁ ମାଷ୍ଟର ପଚାରିବେ, କିସ କଥା? ନା, ଏର କଥା, ସେ ପଢ଼ା ଦେଇନାହିଁ, ମାଡ଼ ଖାଇଛି, ଗୋଡ଼ରେ ଆଣ୍ଠେଇଛି, ସେ ନେଇ ସେ ଆସିତେ ପାରୁନାହିଁ। ସେଇ କଷ୍ଟରେ ଆମେ ବହୁତ କଷ୍ଟରେ ମୁଁ ପାଠ ପଢ଼ିତେ ଯାଇଥିଲି।